ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଲେ ଲକ୍ଷ୍ମଣ ବାଗ। ଚଳିତ ନିର୍ବାଚନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ତିକ୍ତ ଅନୁଭୂତି ଦେଇଛି। ହାତରୁ ତ ରାଜ୍ୟର ଶାସନ ଡୋରି ଖସିଯାଇଛି, ତା ସହ ପ୍ରଥମ ଥର ପାଇଁ ନିଜେ ପରାଜୟର ସାମ୍ନା କରିଛନ୍ତି। ନବୀନଙ୍କ ଏହି ପରାଜୟ ରାଜନୈତିକ ମହଲକୁ ଚକିତ କରିଛି। ନିଜର ପୁରୁଣା ଗଡ଼ ହିଞ୍ଜିଳି ସହ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଥିଲେ ନବୀନ। ଉଦ୍ଦେଶ୍ୟ ଥିଲା ଏହା ପଶ୍ଚିମ ଓଡ଼ିଶାରେ ବିଜେଡି ଉପରେ ଭଲ ପ୍ରଭାବ ପଡ଼ିବ। ଦଳ ପକ୍ଷରୁ କୁଆଡ଼େ ଏକ ଆଭ୍ୟନ୍ତରୀଣ ସର୍ଭେ କରାଯାଇ ଏମିତି ଚିତ୍ର ଉପସ୍ଥାପନ କରାଯାଇଥିଲା। କିନ୍ତୁ ଏହି ରଣନୀତି ଆଦୌ ସଫଳ ହେଲା ନାହିଁ। ନିଜେ ନବୀନ ହିଁ ଶୋଚନୀୟ ଭାବେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠାରୁ ପରାସ୍ତ ହେଲେ। ଭୋଟ ବ୍ୟବଧାନ ରହିଥିଲା 16,344। ନବୀନଙ୍କୁ ଜିତାଇବା ପାଇଁ ବିଜେଡି ଏଠାରେ ଜୋରଦାର ଉଦ୍ୟମ କରିଥିଲା। ବାହାରେ ରହୁଥିବା ଦାଦନଙ୍କୁ ଟ୍ରେନ୍ ଓ ବସ୍ରେ ଆଣିବାର ବ୍ୟବସ୍ଥା କରାଯାଇଥିଲା। ବହୁ ବିଜେଡି ନେତା କଣ୍ଟାବାଞ୍ଜିରେ ଡେରା ପକାଇଥିଲେ। ପାଣ୍ଡିଆନ ଏଠାରେ ମାରାଥନ ପ୍ରଚାର କରିଥିଲେ। କିନ୍ତୁ କଣ୍ଟାବାଞ୍ଜି ସହରରେ ନବୀନ ଥରୁଟିଏ ପାଦ ରଖିଲେ ନାହିଁ। କୌଣସି ସଭା କି ରୋଡ ଶୋ କଲେ ନାହିଁ। ଏହା ଦଳ ପାଇଁ ଘାତକ ସାବ୍ୟସ୍ତ ହେଲା ବୋଲି ସାଧାରଣରେ ଚର୍ଚ୍ଚା। ଫଳରେ ଲକ୍ଷ୍ମଣ ସ୍ଥାନୀୟ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବାକୁ ସଫଳ ହୋଇଥିଲେ। ଗତଥର କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କଠାରୁ ଲକ୍ଷ୍ମଣ ମାତ୍ର 128 ଖଣ୍ଡ ଭୋଟରେ ହାରିଯାଇଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ବଲାଙ୍ଗୀର ନିର୍ବାଚନୀ ସଭାରେ ବିଜେଡି ସରକାରକୁ ଟାର୍ଗେଟ କରିବା ସହ ଆଗାମୀ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ଗ୍ରହଣ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲକ୍ଷ୍ମଣ ବାଗ ହରାଇବେ ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ବିଜୟ ନାହିଁ, ଏହା କଣ୍ଟାବାଞ୍ଜି ଜନସାଧାରଣଙ୍କ ବିଜୟ ବୋଲି ଲକ୍ଷ୍ମଣ ବାଗ ମତ ପ୍ରକାଶ କରିଛନ୍ତି।
ଆଜି ବିଜୟ କରିଛନ୍ କଣ୍ଟାବାଞ୍ଜି ବିଧାନସଭାବାସୀ। କଣ୍ଟାବାଞ୍ଜି ବିଧାନସଭାବାସୀ 25 ବର୍ଷର ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀକୁ ପରାସ୍ତ କରିଛନ୍। ଚୁପଚାପ ଫୁଲ ଚାପ। ଆଜି 25 ବର୍ଷର ମୁଖ୍ୟମନ୍ତ୍ରୀକୁ ଯଦି ହରାଇଛନ୍ 16,344 ଭୋଟରେ, କଣ୍ଟାବାଞ୍ଜି ବିଧାନସଭାବାସୀ କେତେ ମାନେ ପ୍ରସ୍ତୁତ ନେଇଥିଲେ ଆର୍ କେତେ ଶିକ୍ଷିତ ଅଛନ୍ ଆଉ କେନ୍ ପ୍ରକାର ଉଚିତ ଜବାବ ନେଇ ଦେଇଛନ୍, ଇନୁ ଜଣା ପଡୁଛେ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଲା। ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ସରକାର, ଡବଲ ଇଞ୍ଜିନର ସରକାର। ଆପଣ ଜାଣିଥିବେ, ମର୍ଣ୍ଣିଂ ସୋର୍ସ ଦଟାଏ ତୁଳସୀ ଦୁଇ ପତ୍ରରୁ ବାସେ। ଭାରତୀୟ ଜନତା ପାର୍ଟିରେ ଗୋଟେ ସରକାର ଥାଇକରି କେନ୍ଦ୍ରରେ ଯେନ୍ ପ୍ରକାର ଡେଭଲପ ଦଉଥିଲା ଓଡ଼ିଶାକୁ, ଓଡ଼ିଶା ସରକାର ବାଟ ବାରଣା କରି ଖାଉଥିଲା। ଏବେ ଯିବା କେନିକେ? 9.5 ବର୍ଷରେ ସୂଚନା ଦେଇକରି ମୋଦି ବିକାଶ କରିକରି ଦେଖେଇ ସାରିଛନ୍। ଆଉ ଡବଲ ଇଞ୍ଜିନର ସରକାର ହେଲେ 4 ଗୁଣା ବିକାଶ ହେବା ଇନ, ଭାଇ ଭଉଣୀ ମାନେ।
ବିଜୟ ହେବା ପରେ ଲକ୍ଷ୍ମଣ ବାଗଙ୍କୁ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ଟିଟଲାଗଡ଼ ପୂର୍ବତନ ବିଧାୟକ ଯଜ୍ଞବାବୁ ଅନିଲ ନାୟକ, ନଗର ସଭାପତି ବେଦବ୍ୟାସ ନାଗ, ପୁରନ୍ଦର ବାଗ, ଗୌତମ ବାଗଙ୍କ ସହ ବହୁ ବରିଷ୍ଠ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
କଣ୍ଟାବାଞ୍ଜି ଲାଗି ଗୋଟେ ନୂଆ ଇତିହାସ ତିଆରି ହେଲା। ଆପଣ ଜାଣିଥିବେ, ବିଗତ ନିର୍ବାଚନରେ ଓଡ଼ିଶାର ଯିଏ ନିଜକେ ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଥିଲା, ସେ ନିଜେ ଆସିକି ଏଠି ନିର୍ବାଚନ ଲଢୁଥିଲେ ଆମ ବିରୋଧରେ। ଆଉ ଆମର ପ୍ରାର୍ଥୀ ଲକ୍ଷ୍ମଣ ବାଗ ଯେନ୍ ପ୍ରକାର ଢଙ୍ଗରେ 25 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ କି ଏଠି ତାଙ୍କୁ ହରାଲେ, ଆଉ ଏ ଜନସାଧାରଣଙ୍କର ଯେନ୍ ପ୍ରକାର ଆଶୀର୍ବାଦ ତାଙ୍କୁ ମିଳିଲା, ତ ନିଶ୍ଚିତ ଭାବରେ ଏସବୁ ଦେଖିଲା ପରେ ଆଜି ଆମର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ହେଇକରି ଆଜିର ଏଇ ପର୍ବ ଆମେ ପାଳନ କରୁ। ଆଉ ସବୁଠୁ ବଡ଼ କଥା, ଯେନ୍ ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠି ନିର୍ବାଚନ ଲଢ଼ବାର୍ ଲାଗି, ସେହି ମୁଖ୍ୟମନ୍ତ୍ରୀ ନିଜକେ ତ ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଥିଲେ। ଯଦି ନମ୍ବର 1 ମୁଖ୍ୟମନ୍ତ୍ରୀ ଥିଲେ, ତାହେଲେ ତାଙ୍କ ଅଞ୍ଚଳ ଛାଡ଼ିକରି, ତାଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ିକରି ଆସିଥିଲେ କଣ୍ଟାବାଞ୍ଜିକୁ ଲଢ଼ବାର୍ ପାଇଁ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ଆଉ କଣ୍ଟାବାଞ୍ଜି ଗୋଟେ ଦାଦନଗଡ଼, ଏଠୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟବା ଲାଗି ଆସନ୍। 25 ବର୍ଷରେ ତ ନବୀନ ବାବୁ ସେଇ ସମସ୍ୟା ତ ସମାଧାନ କଲେ ନାହିଁ, କିନ୍ତୁ ଆସିଥିଲେ ନିର୍ବାଚନ ଲଢ଼ବାର୍ ଲାଗି ଆଉ ଆମ ଲକ୍ଷ୍ମଣ ବାଗକୁ ହରାବାର ଲାଗି। ସ୍ୱାଭାବିକ ଭାବରେ ମୋତେ ଧନ୍ୟବାଦ ଦେବି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତାଙ୍କୁ କି କୃତଜ୍ଞତା ଆମେ ଜଣାଉଛୁ କି ବହୁ ସଂଖ୍ୟାରେ ପାଖାପାଖି 17,000 ଭୋଟରେ ବିଜୟୀ କରାଲେ ଆମ ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ବାଗ। ତାର ବିଜୟ ଉତ୍ସବ ଆଜି ଆମେ ପାଳନ କରୁଛୁ।
Bureau report, Chetana media.